ଅନ୍ୟ ରାଜ୍ୟ ପାଇଁ କେବଳ ଗୋଟିଏ ସ୍ଲୋଗାନ ଥିଲାବେଳେ ବାସ୍ତବିକ ରୂପ ନେଇଛି ଓଡ଼ିଶାରେ। ଏବଂ ଆଜି 2023-24 ମସିହାରେ ଯେତେବେଳେ ସମଗ୍ର ଦେଶ ୱିମେନ୍ ରିଜର୍ଭେସନ୍ ବିଲ୍ କଥା କହୁଛନ୍ତି, ସେତେବେଳେ ଆପଣ ମନେ ପକାନ୍ତୁ, 90 ଦଶକରେ ସ୍ୱର୍ଗତ ବିଜୁ ବାବୁ କହିଥିଲେ 33% ମହିଳା ଆଗକୁ ଆସିବା ଦରକାର ଏବଂ ସେ ଦାୟିତ୍ୱ ମଧ୍ୟ ଦେଇଥିଲେ। ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ମହିଳାମାନଙ୍କୁ ସଶକ୍ତ କରିଛନ୍ତି। ମିଶନ ଶକ୍ତି ଗୋଟେ ସେପାରେଟ୍ ଡିପାର୍ଟମେଣ୍ଟ ହେଇଛି, ତାର ସେପାରେଟ୍ ବଜେଟ୍ ହେଉଛି ଏବଂ ତା ଛଡ଼ା ରାଜନୈତିକ, ସାମାଜିକ, ଅର୍ଥନୈତିକ ସବୁ କ୍ଷେତ୍ରରେ ମହିଳାଙ୍କୁ ସଶକ୍ତ କରାଯାଇଛି। ଏ କିଛି ଦିନ ତଳେ ମମତା ସ୍କିମ୍ରେ ଆପଣ ଦେଖିଥିବେ, 5,000ରୁ 10,000 ଟଙ୍କା ବେନିଫିସିଆରୀଙ୍କୁ ଦିଆଯିବ ବୋଲି ଗୋଟେ ଡିସିଜନ୍ ନିଆଗଲା। ତା ସହିତ ଲକ୍ଷ୍ମୀ ବସ୍ ଆଜି ପ୍ରତ୍ୟେକ ପଞ୍ଚାୟତକୁ ଯାଉଛି। ମହିଳାମାନଙ୍କୁ 5 ଲକ୍ଷ ଟଙ୍କାର ଲୋନ୍ ଦିଆଯାଉଛି ବିନା ଇଣ୍ଟରେଷ୍ଟରେ। ଏସବୁ ପାଇଁ ମହିଳାମାନେ ଉତ୍ସାହିତ ଅଛନ୍ତି ଏବଂ ସ୍ପେସିଆଲି BSKY ଯେଉଁ ହେଲ୍ଥ କାର୍ଡ଼ରେ, ସେଥିରେ ମାଆମାନଙ୍କୁ ଅଧିକ ଅଗ୍ରାଧିକାର ଦିଆଯାଇଛି। ପୁରୁଷମାନେ 5 ଲକ୍ଷ ପାଇଲା ବେଳେ ମାଆମାନେ 10 ଲକ୍ଷ ପାଉଛନ୍ତି। ତ ମହିଳାମାନେ ନିଶ୍ଚିନ୍ତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଅଛନ୍ତି। ଏବଂ ଗାଁ ଗହଳି କୁହନ୍ତୁ, ସହର କୁହନ୍ତୁ, ପ୍ରତ୍ୟେକ ମହିଳାଙ୍କର ଗୋଟେ ଇଚ୍ଛା ଥିଲା ଯେ ଆମେ ଟିକେ ୟୁନିଫର୍ମ ପିନ୍ଧିବୁ, ସୋ that ଆମର ଗୋଟେ ସ୍ପେଶିଆଲ ଆଇଡେଣ୍ଟିଟି ରହିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇ କଥାକୁ ମଧ୍ୟ ବୁଝିଛନ୍ତି ଏବଂ ଗ୍ରୁପକୁ 10,000 ଟଙ୍କା ଦିଆଯାଉଛି, ମାଆମାନଙ୍କୁ ଶାଢ଼ୀ କିଣିବା ପାଇଁ 1000 ଟଙ୍କା ଲେଖା ଦିଆଯାଉଛି, ତାଙ୍କର EC ମେମ୍ବରମାନଙ୍କୁ 2000 ଟଙ୍କା ବ୍ଲେଜର ପାଇଁକି ଦିଆଯାଉଛି। କଥାଟା ଶାଢ଼ୀ ଏବଂ ବ୍ଲେଜର ନୁହଁ, କଥାଟା ହେଉଛି ମାଆଙ୍କୁ ସମ୍ମାନ ଦିଆ। ଦେଖନ୍ତୁ, ବିଜୁ ଜନତା ଦଳ ଗୋଟିଏ ଦଳ ଯିଏକି 2019 ମସିହାରେ ପ୍ରଥମ ଥର ପାଇଁ 33% ମହିଳାଙ୍କୁ ପାର୍ଲିଆମେଣ୍ଟ ପଠାଇଥିଲେ। ଏବଂ ଆଜି ଯଦି ଦେଖିବେ, ଜିଲ୍ଲା ପରିଷଦରେ ଅଧ୍ୟକ୍ଷା ଯେଉଁ ହେଇଛନ୍ତି, ପାଖାପାଖି 70% ମହିଳା, 62% ମହିଳା ଆଜି PRI members ଅଛନ୍ତି। ତ ଓଡ଼ିଶା ଏବଂ ଆମର ନବୀନ ବାବୁ ସବୁବେଳେ କହିଛନ୍ତି ଯେ ମହିଳାମାନେ ଆଗକୁ ଆସିବା ଦରକାର ଏବଂ ଆମ ଦଳ ରିଜିଓନାଲ ପାର୍ଟି ହିସାବରେ ମହିଳାଙ୍କୁ ଯେତିକି ଅଗ୍ରାଧିକାର ଦେବା କଥା ସେଇଟା ଦେଉଛନ୍ତି। ଏବଂ ରହିଲା ଯଦି ଦେଶର କଥା, ତାହେଲେ ସବୁ ରାଜନୈତିକ ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଇଡିଓଲୋଜିକୁ ଆକ୍ସେପ୍ଟ କରିବା ଦରକାର ଏବଂ ମହିଳାମାନଙ୍କୁ ଆଗକୁ ବଢ଼ିବା ପାଇଁ ସୁଯୋଗ ଦେବା ଦରକାର।
ବିଜୁ ଜନତା ଦଳ ଏକାମ୍ର କ୍ଷେତ୍ରର ଏକାମ୍ର ନିର୍ବାଚନ ମହିଳା ସମାବେଶ ହେଉଛି। ଏଥିରେ ଏକାମ୍ର କ୍ଷେତ୍ର ସବୁ ମହିଳା ସଂଗଠନ, ଆମ ପାର୍ଟିର ଯେଉଁମାନେ ଅଛନ୍ତି ମହିଳା ଇଏ, ସେମାନେ ଯୋଗ ଦେଇଛନ୍ତି। ମେୟର ଅଛନ୍ତି, ସମୟ ଅଛନ୍ତି, ଅନ୍ୟ ସମସ୍ତେ ଯେଉଁମାନେ ମିଶନ ଶକ୍ତିରେ ବି ରହିଛନ୍ତି, ଉପଦେଷ୍ଟା ସମସ୍ତେ ଉପସ୍ଥିତ। ଏବେ ଖୁବ୍ ଶୀଘ୍ର ଆମେ ପ୍ରଦୀପ ପ୍ରଜ୍ୱଳନ କରି କାମ।
ଦେଖିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ମିଶନ ଶକ୍ତି 5Tର ଅଧ୍ୟକ୍ଷ ଯିଏ ଅଛନ୍ତି, ନବୀନ ଓଡ଼ିଶାର ଅଧ୍ୟକ୍ଷ ଆଉ ମାନ୍ୟବର ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡାଙ୍କ ତାଙ୍କର 91 ନିର୍ବାଚନ ମହିଳା ସମାବେଶ। ଇଏ ହେଉଛି ମହିଳାମାନଙ୍କର ନିଜେ କେମିତି ଜାଗ୍ରତ ହେଇଛନ୍ତି, ଅନ୍ୟକୁ ଜାଗ୍ରତ କରୁଛନ୍ତି ଏବଂ ମହିଳା ମାନେ ସେମାନେ ସ୍ୱାବଲମ୍ବୀ ହେଇଛନ୍ତି, ତାର ଆଜି ପ୍ରତିଫଳନ। କାରଣ ମହିଳାମାନେ ଆଗରୁ ଘର କୋଣରେ ରହୁଥିଲେ, ଆଜି ଦେଖିବେ, ଆଜି ମହିଳାମାନେ ଦେଖିବେ ନିଜେ ଆସିକି ନିଜେ ଆସିପାରୁଛନ୍ତି, ନିଜ କାର୍ଯ୍ୟ କରିପାରୁଛନ୍ତି, ନିଜ ମିଟିଂରେ ଆଟେଣ୍ଡ କରିପାରୁଛନ୍ତି ଏବଂ ନିଜର ବକ୍ତବ୍ୟ ମଧ୍ୟ ରଖିପାରୁଛନ୍ତି। ଏହା ହେଉଛି ସ୍ୱାବଲମ୍ବୀ ଆଜି ମହିଳାମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ଏବଂ ଏକାମ୍ର ନିର୍ବାଚନ ଆଜି ଯେଉଁ ଏକାଠି ହେଇଛନ୍ତି, ତାର ଆଜି ପ୍ରତିଫଳନ ଆପଣ ଦେଖିବେ ଯେ ନିର୍ବାଚନ ବେଳେ ମାନ୍ୟବର ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଯେଉଁ ଅନେକ କାର୍ଯ୍ୟକ୍ରମ କରିଛନ୍ତି ଏବଂ ଲୋକମାନଙ୍କର ଯେଉଁ ବଢ଼ିଆ ଭାବେ ଭଲ ପାଇବା ଅଛି, ତାର ମଧ୍ୟ ଆଜି ପ୍ରତିଫଳନ। ତେଣୁକରି ଆଗାମୀ 2024ରେ ଏଇ ମହିଳାମାନେ ସାରା ଓଡ଼ିଶାରେ ତାଙ୍କର ପ୍ରତିଫଳନ ସହିତ ବିଜୁ ଜନତା ଦଳକୁ ଆହୁରି ବିପୁଳ ସଂଖ୍ୟାରେ ଭୋଟ ଦେବେ। କାରଣ ତାଙ୍କର ଆତ୍ମବିଶ୍ୱାସ ଅଛି ଯେ ଗୋଟିଏ ସରକାର, ସିଏ ହେଉଛନ୍ତି ନବୀନ ପଟ୍ଟନାୟକ ସରକାର, ବିଜୁ ଜନତା ଦଳ, ସେ ନିଶ୍ଚିତ ରୂପେ ଆଗାମୀ ଦିନରେ ବହୁ ଭୋଟରେ ବିଜୟ କରିବେ ଏବଂ ସରକାର କରିବେ। ଓଡ଼ିଶା ଉନ୍ନତ, ଭାରତର ଏକ ନମ୍ବର ରାଜ୍ୟ।